ହାୱଡ଼ାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଲଞ୍ଚ ଉତ୍ସବ ବେଳେ ରାଗିଗଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ବିଜେପି କର୍ମୀ ଜୟ ଶ୍ରୀରାମ ନାରା ଲଗାଇବାରୁ ରାଗିଯାଇଛନ୍ତି ମମତା ବାନାର୍ଜୀ। ପ୍ରଥମେ ମଞ୍ଚ ଛାଡ଼ି ଚାଲିଯାଇଥିଲେ ମମତା ବାନାର୍ଜୀ ଏବଂ ପରେ ପୁଣି ଥରେ ମଞ୍ଚ ଉପରକୁ ଆସି ଭାଷଣ ଦେଇଥିଲେ। ତେବେ ମମତା ବାନାର୍ଜୀ ମଞ୍ଚକୁ ଆସିବା ବେଳେ ବିଜେପି କର୍ମୀ ଜୟ ଶ୍ରୀରାମ ନାରା ଦେଇଥିଲେ, ଯେଉଁଥିରେ ରାଗିଯାଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଏହି ସମୟରେ ସେଠାରେ ଉପସ୍ଥିତ ଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଜେପି କର୍ମୀଙ୍କୁ ଶାନ୍ତ କରିଥିଲେ। ହାୱଡ଼ାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଲଞ୍ଚ ଉତ୍ସବ ବେଳେ ରାଗିଗଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ବିଜେପି କର୍ମୀ ଜୟ ଶ୍ରୀରାମ ନାରା ଲଗାଇବାରୁ ରାଗିଯାଇଛନ୍ତି ମମତା ବାନାର୍ଜୀ। ପ୍ରଥମେ ମଞ୍ଚ ଛାଡ଼ି ଚାଲିଯାଇଥିଲେ ମମତା ବାନାର୍ଜୀ ଏବଂ ପରେ ପୁଣି ଥରେ ମଞ୍ଚ ଉପରକୁ ଆସି ଭାଷଣ ଦେଇଥିଲେ। ତେବେ ମମତା ବାନାର୍ଜୀ ମଞ୍ଚକୁ ଆସିବା ବେଳେ ବିଜେପି କର୍ମୀ ଜୟ ଶ୍ରୀରାମ ନାରା ଦେଇଥିଲେ, ଯେଉଁଥିରେ ରାଗିଯାଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଏହି ସମୟରେ ସେଠାରେ ଉପସ୍ଥିତ ଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଜେପି କର୍ମୀଙ୍କୁ ଶାନ୍ତ କରିଥିଲେ।